ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡି ହେଇ ପଡ଼ିଲି। ଯେହେତୁ ଆଜି ଶ୍ରୀ ଗଣେଶଙ୍କର ଜନ୍ମଦିନ, ତ ବାବା କିଲୁ ବି ବାହାରି ପଡ଼ିଲେ ପୂଜା କରିବା ପାଇଁ। ତ ତାପରେ ଆମେ ସିଧା ଚାଲିଲୁ ଗୋଟେ କୋଚିଂ ସେଣ୍ଟରକୁ ଟିକେ ପୂଜା କରିବା ପାଇଁ। ଆମେ ଆସି କୋଚିଂ ସେଣ୍ଟର ଭିତରେ ଦେଖିଲା ବେଳକୁ ପିଲା ଏଠି ପୁରା ପାଲ ପକେଇ ଲାଇନରେ ବସି ପଡିଛନ୍ତି। କିନ୍ତୁ ସବୁ ପିଲାଙ୍କ ଭିତରୁ ଇଏ ହଉଛି ତାଙ୍କର ମେନ୍ ଡନ୍ ଆଉ ଇଏ ତାଙ୍କର ସାଇଡ ହିରୋ। ତ ତାର କିଛି ସମୟ ପରେ କୋଚିଂ ସେଣ୍ଟର ଭିତରେ ସବୁ ପିଲା ପହଞ୍ଚିବା ପରେ ପୂଜା ଆରମ୍ଭ ହେଇଗଲା। କିନ୍ତୁ ଏପଟ ପଟରେ ଆସି ଦେଖିଲା ବେଳକୁ ପୂଜା ପାଇଁ ପୁରା ଭୋଗର ପ୍ରସ୍ତୁତି ଖୁବ ଜୋରରେ ଚାଲିଛି। କିଛି ସମୟ ପୂଜା ହେବା ପରେ ପ୍ରଭୁଙ୍କ ଆଖି ଖୋଲା ହେଲା। ତାପରେ ନନା ଯାଇକି ପ୍ରଭୁଙ୍କୁ ଚନ୍ଦନ ଲଗେଇଦେଲେ। ଏପଟ ପଟରେ ଆସି ଦେଖିଲା ବେଳକୁ ଭୋଗ ପାଇଁ ସବୁ ପ୍ରକାର ଫଳମୂଳ କଟା ହେଇକି ପୁରା ଭୋଗ ରେଡି ହେଇଗଲାଣି। ତାପରେ ଭୋଗରେ ଚୁଡା ପଡି ସାରିବା ପରେ ବୁନ୍ଦି ଆଉ ସରୁ ସବୁ ବି ପକା ହେଇଗଲା। ଆଉ ଏବେ ସବୁ ପ୍ରକାର ସାମଗ୍ରୀ ପଡି ସାରିବା ପରେ ଫାଇନାଲ ଭୋଗ ଆମର ପୁରା ପ୍ରସ୍ତୁତି ହେଇଗଲା। ଭୋଗର ପ୍ରସ୍ତୁତି ସରିବା ପରେ ପୂଜା ଆମର ସରିବା ସରିବା ବି ହେଇଗଲାଣି। ପୂଜା ସରିବା ପରେ ସବୁ ପିଲା ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ସମର୍ପଣ କଲେ। କରି ସାରିବା ପରେ ପ୍ରଭୁଙ୍କୁ ସମସ୍ତେ ନମସ୍କାର କରି ଶେଷରେ ବାହାରକୁ ସେମାନେ ଗଲେ ସବୁ। ତ ସବା ଶେଷରେ ମୁଁ ଯାଇକି ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ସମର୍ପଣ କରି ସେଠୁ ଫେରିଲି। ପୁଷ୍ପାଞ୍ଜଳି ଦେଇ ବାହାରକୁ ଆସିଲା ପରେ ଆମେ ଯୋଉ ଭୋଗକୁ ତିଆରି କରିଥିଲୁ, ସେହି ଭୋଗକୁ ଯେହେତୁ ପିଲା ନେବେ ବୋଲି ଆମେ ତାକୁ ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ଦେଇଦେଲୁ। ସବୁ ପିଲାଙ୍କୁ ଭୋଗ ପୁଡିଆ ଦିଆ ସାରିବା ପରେ ସବୁ ପିଲାଙ୍କ ହାତରେ ଖାଇବା ପାଇଁ ବି ଭୋଗ ଦିଆହେଲା। ତ ସବୁ ପିଲା ଲାଇନ ଆସି ଭୋଗ ପୁଡିଆ ନେଇକି ସମସ୍ତେ ଘରକୁ ଫେରିଲେ। ସବା ଶେଷରେ ମୁଁ ସେଠୁ ଭୋଗ ପାଇକି ସିଧା ଘରକୁ ଫେରିଲି। ତ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକିନା ଯିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।